ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଥିବା କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁର ଗ୍ରାମରେ 18 ତାରିଖରେ ଦିନ 10ଟା ସମୟରେ ଘଟିଯାଇଛି ଏକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4ଟି ପରିବାର 12 ବଖରା ଘର ଜଳିଯାଇଛି। ସେଥିରେ ଧାନ, ଚାଉଳ, ଟଙ୍କା ପଇସା, ଦରକାରୀ କାଗଜପତ୍ର ଆଦି ପୋଡ଼ିଯାଇଛି। ସେଠାକାର ଏକ ଦୃଶ୍ୟ ଦେଖି ସମସ୍ତଙ୍କୁ ଚକିତ କରିଦେବା ସହିତ ହୃଦୟରୁ ଧନ୍ୟବାଦ ଦେଇ ରହିପାରିବେନି। ସେହି ଦୃଶ୍ୟଟି ହେଲା, ଦୁଇ ଝିଅ ନିଜର ପାଠ ପଢ଼ିବା ବହିଟିକୁ ପୋଡ଼ି ହୋଇଯାଇଥିବା ଆଲମିରାରୁ ଖୋଲି କେମିତି ଆମେ ପାଠ ପଢ଼ିବୁ, ସବୁତକ ଜଳିଯାଇଛି, କ'ଣ କରିବୁ ଆମେ, ଏହି ଦୁଃଖ ଭରା କୋହଭରା କଣ୍ଠରେ କହୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଆହୁରି ଆଶ୍ଚର୍ଯ୍ୟର କଥା, ତାର ବାପା ନାହାନ୍ତି, ଏକା ମା ସାହାରାରେ ଦୁଇ ଭଉଣୀ ରୁହନ୍ତି। ଏହି ଅସୁବିଧା ସମୟରେ ମୁଁ ତୁମର ସାଥୀ ଏବଂ you must help you ସ୍ବେଚ୍ଛାସେବୀ ତରଫରୁ ପିନ୍ଧିବା ପାଇଁ ଲୁଗା ସହ ବାସନ, କିଛି ଗ୍ରୋସରୀ ସଉଦା ଦେଇଥିଲେ ଏବଂ ସେଠାକାର ସରପଞ୍ଚ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିନକୁ 3 ଓଳି ଦିଆଯାଉଛି ଏବଂ ସରପଞ୍ଚଙ୍କ କହିବା ଅନୁଯାୟୀ ଆର୍ଆଇ ତଦନ୍ତ କରିଛନ୍ତି, ଯଥାଶୀଘ୍ର କିପରି ସହାୟତା କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣମାଧ୍ୟମରେ କହିଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ଅଗ୍ନିବିପନ୍ନ ବ୍ୟକ୍ତିଙ୍କୁ ସରକାରୀ ସହାୟତା ମିଳିବା ସହିତ ଦୁଇ ଭଉଣୀଙ୍କୁ କେମିତି ଉତ୍ତମ ଶିକ୍ଷା ପାଇବେ ସେଥିପ୍ରତି ଧ୍ୟାନ ଦେବେ। ଦୁଇ ସ୍ବେଚ୍ଛାସେବୀ ଏବଂ ସରପଞ୍ଚଙ୍କର ଏହି କାର୍ଯ୍ୟ ପାଇଁ ସେଠିକାର ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି।
କଣ ନା?
ପ୍ରଥମେ ସରକାରଙ୍କୁ ମୋର ପ୍ରଣାମ। ବିଜୟଲକ୍ଷ୍ମୀ ପ୍ରଧାନ। ବାପା ନାହାନ୍ତି, ମୋ ମାଆଙ୍କ ନାଁ ସବିତା ପ୍ରଧାନ।
କଣ କୋଉ କ୍ଲାସରେ ପଢୁଥିଲ, କୋଉଠି ଆଡମିସନ କରୁଥିଲ?
ମୁଁ ଦଶମ ଶ୍ରେଣୀ ଏବେ ପାସ୍ କଲି, ଏବେ ଫର୍ମ ପକେଇଛି। ମୋର ବାଲେଶ୍ୱର କେକେସରେ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ମା ଯେ ବ୍ୟାଙ୍କରୁ ମୋ ପାଇଁ ପଇସା ଉଠେଇକି ଆଣିଥିଲେ, ସେସବୁ ଏ ଘର ପଡ଼ିରେ ସବୁ ଚାଲିଯାଇଛି, କିଛି ବି ନାହିଁ ଆମ ଘରେ। ମୋ ବହୁତ ଇଚ୍ଛା ମୁଁ ପାଠ ପଢ଼ିବି। ମୋ ଭଉଣୀ ସପ୍ତମ ଶ୍ରେଣୀରେ ପଢ଼ୁଛି, ସିଏ ବି ଭଲ ପଢ଼େ, କ୍ଲାସରେ ଫାଷ୍ଟ ହୁଏ।
ଏ ବହିପତ୍ର ଏବେ ସବୁ ଯୋଉ ଏ ଯୋଉ ପୋଡିଗଲା, ଏବେ କେମିତି ପଢିବ?
ବହିପତ୍ର କିଛି ନାହିଁ। ସରକାର ଟିକେ ସହାୟତା କଲେ ଆମେ ଟିକେ ପଢ଼ିକି ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛୁ।
କହିଲେ।
ଟିକେ ନାଁଟା?
ନମସ୍କାର, ଗଣେଶ୍ୱର ସାହୁ, ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଏ ଯୋଉ ଆପଣଙ୍କ ଗାଁ ପଞ୍ଚାୟତରେ ଯୋଉ ଗୋଟେ କାଲିଠୁ ଗତକାଲିଠୁ ଯୋଉ ନିଆଁ ଲାଗିଛି, କିଛି ଲୋକ
ରନ୍ଧା ଖାଦ୍ୟ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବ। ଚାଲି ସକାଳୁ ମୁଢ଼ି ମିକ୍ସଚର ଦିଆଯାଇଥିଲା, ଶୁଖିଲା ଖାଦ୍ୟ। ଦ୍ୱିପହରେ ବି ରୋଷେଇ ହେଉଛି, ଭାତ ତରକାରୀ ରୋଷେଇ ହେଉଛି, ରାତିରେ ବି ରୋଷେଇ ହେଉଛି। 7 ଦିନ ରୋଷେଇ ହେବ ଟୋଟାଲ ତାଙ୍କୁ ଦିଆଯିବ। ପ୍ରଶାସନ ତରଫରୁ ଅର୍ଡ଼ର ହେଇଛି, ସରପଞ୍ଚ ହିସାବରେ ଆମେ ସେ ଦାୟିତ୍ୱ ନିଭାଉଛୁ। ଆଉ କାଲି ବି ବହୁତ ସଂଗଠନ ବି ଆସିଛନ୍ତି, ଆଜି ବି ସଂଗଠନ ସବୁ ଲାଗି ରହିଛନ୍ତି, ସବୁ ବି ଆସିକି ସାହାଯ୍ୟ ଲୋକ ବହୁତ କରୁଛନ୍ତି। ଏଇଭଳିଆ ଚାଲିଛି। ଆଉ ଯାହା ବି ଘଟଣା ହେଇଛି ତ ଦୁର୍ଘଟଣା ହେଇଛି, ଯାହା ବି ହଉ
କେମିତି ଦୁର୍ଘଟଣାଟା ହେଇଛି ବୋଲି ଭାବୁଛନ୍ତି ଆପଣ?
ଏମିତି କିଛି ଜଣାପଡ଼ିନାହିଁ ଏତେ ପର୍ଯ୍ୟନ୍ତ। ତଥାପି କିଏ କହୁଛି ଚୁଲି ଭାତ ରାନ୍ଧିବା ବେଳେ ନିଆଁ ଲାଗିଥାଇପାରେ, କି ତାର ଲାଇନ୍ ସାର୍କିଟ୍ ଲାଇନ୍ ଯାଇପାରେ, କିଛି ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ପୁରା ହେଇନାହିଁ, ତାହା ବି କିଛି ସନ୍ଧାନ ମିଳୁନାହିଁ। ତେଣୁ ଏଇଭଳିଆ ଚାଲିଛି। ଆଉ
ସରକାରଙ୍କ ପକ୍ଷରୁ କିଛି ଆଉ କିଛି ସୁବିଧା କରାଯାଇଛି କି ସେମାନଙ୍କୁ?
କିଛି ସେମିତି କିଛି ଆସିନି, ତଥାପି କୁହାହେଇଛି, ପ୍ରତିଶ୍ରୁତି ଦିଆହେଇଛି। ଆଉ ଯାହା ବି ସରକାର ତରଫରୁ ସାହାଯ୍ୟ ମିଳିବ ତାଙ୍କୁ ସେ ପ୍ରକାର ସାହାଯ୍ୟ କରିବାକୁ।
ପରିଚୟଟା?
ଜୟ ଜଗନ୍ନାଥ, ଜୟ ଗୋପୀନାଥ। Shyamsundar Behera, We Must Help You social ଅର୍ଗାନାଇଜେସନର ସଭାପତି।
ଆଜି ଯୋଉ ଆସିଥିଲେ, ଯୋଉ ଘର ପୋଡ଼ିଯାଇଛି ଗତକାଲିଠୁ ଯୋଉ ଆସିଥିଲେ, କ'ଣ ଆସିଥିଲେ, କେତେ ସାହାଯ୍ୟ କରୁଛନ୍ତି ତାଙ୍କର ଦୁଃଖରେ ଯୋଉ ଆପଣମାନେ ଠିଆ ହେଇଛନ୍ତି ସୋସାଇଟି ସଂଘ ତରଫରୁ କ'ଣ ସାହାଯ୍ୟ କଲେ?
ଆକ୍ଚୁଆଲି କାଲିକା ଡେଟ୍ର 10ଟା ବେଳେ ମୁଁ ଖବର ଶୁଣିଲି ଯେ ଏଇ ପଞ୍ଚାୟତରେ ଯେଉଁ ଆମର ଗାଙ୍ଗପୁରାରେ ନିଆଁ ଲାଗିଯାଇଛି, ପାଖାପାଖି 6-7ଟା ଘର ନିଆଁ ଲାଗିଯାଇଛି। ତ ସେତେବେଳେ ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ ଆମର ଟିମ୍ର ପିଲାମାନଙ୍କୁ ପଠେଇଥିଲି, ଯାହା ହଉ ସେମାନେ ଆସିଥିଲେ, ନିଆଁ ଲିଭାରେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ନିଆଁ ଲିଭେଇଲା ପରେ ସେମାନେ ଘରକୁ ଫେରିଛନ୍ତି। ତାପରେ ଆଜି ଆମେ ତାଙ୍କର ଯେଉଁ 4ଟା ଫ୍ୟାମିଲିର ପାଖାପାଖି 20-25 ଜଣ ଯେଉଁ ଅଛନ୍ତି, ଯେଉଁ ତାଙ୍କର ସଦସ୍ୟ, ଫ୍ୟାମିଲିର ସଦସ୍ୟ, ତାଙ୍କମାନଙ୍କ ପାଇଁ କିଛି ଆମେ ଗ୍ରସରୀ ସଉଦା ଆଉ କିଛି ବାସନକୁସନ, ତା ସହିତ କିଛି ଆମର ଲୁଗା ଯେଉଁଗୁଡ଼ାକି ସବୁ ନଷ୍ଟ ହେଇଯାଇଛି, କିଛି ବି ନାହିଁ, ମାନେ ଡ୍ରେସ୍, ଏସବୁ ଝିଅମାନଙ୍କ ପାଇଁ ଡ୍ରେସ୍, ଆଉ ଯେଉଁ ଆମର ବୟସ୍କ ଯେଉଁ ଆମର ବୃଦ୍ଧା ବ୍ୟକ୍ତିଙ୍କ ପାଇଁ ଲୁଙ୍ଗି, ଗେଞ୍ଜି, ସବୁ ଏଇ ପ୍ରକାର ଜିନିଷ ଆଣିକି ତାଙ୍କୁ ଆମେ ଡୋନେଟ୍ କରିଛୁ। ଆଉ ମୁଁ କହୁଛି ଯେ ତ ଏତିକିରେ ତାଙ୍କର ସାହାଯ୍ୟ ହେଇପାରିବନି, ତ ମୁଁ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଆମର ସରକାର ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି ଯେ ତାଙ୍କର ଯେଉଁ ଏଇ ଯେଉଁ ଘର ସବୁ ଜଳିଯାଇଛି, ତ ଏଇ ଘରେ କେମିତି ଯଥାଶୀଘ୍ର ତାଙ୍କର ନିର୍ମାଣ ହେଇପାରିବ, ତ ତା ପାଇଁ ମୁଁ ଅଲରେଡ଼ି ଦାବି କରୁଛି। ଆଉ ଏତିକି କହୁଛି ବାସ୍।
କ'ଣ ନାଁଟା?
ପ୍ରଥମ ପ୍ରଣାମ।
ନା କ'ଣ?
ସବିତା ପ୍ରଧାନ।
ହଁ, କ'ଣ ହେଇଛି କାଲି ଯେତେବେଳେ ନିଆଁ ଲାଗିଲା, କେତେବେଳେ ସମୟ ନିଆଁ ଲାଗିଲା, କେମିତି ଆପଣ ଜାଣିପାରିଲେନି ନିଆଁ ଲାଗିଲା?
10ଟା ବେଳେ ନିଆଁ ଲାଗିଲା। ମୁଁ ବାଡ଼ିକି ଯାଇଥିଲି କାମ କରିବା ପାଇଁ। ଆସିଲା ପରେ ଦେଖିଲା ବେଳକୁ ଘର ହୁ ହୁ ହେଇକି ନିଆଁ ଜଳୁଛି।
ଆଉ ଘର ଭିତରକୁ ପଶିକି କିଛି ଖୋଲି ପାରିଲି ନାହିଁ। ଛୁଆମାନଙ୍କର କାଗଜପତ୍ର, ବହିପତ୍ର ସବୁ କିଛି ପୋଡ଼ି ଯାଇଛି। ପଇସା ଖୋଲିଥିନି ଛୁଆର ଆଡମିସନ କରିବା ନାହିଁ, କିଛି ନାହିଁ। ଗ୍ରୁପର ଲୋନ୍ ଆଣିଥିଲି, ସେ ବି ସବୁ ଚାଲିଯାଇଛି, କିଛି ନାହିଁ। ଗହଣାପାତି ଭଲ ମନ୍ଦ ମୋର କିଛି ନାହିଁ। ମୋ ଛୁଆମାନେ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ ମୋ ଛୁଆମାନଙ୍କୁ କିଛି ସାହାଯ୍ୟ ହୁଅନ୍ତୁ।
କ'ଣ ନାଁଟା?
ମୁଁ ତୁମ ସାଥିରେ ମୁଁ ସୋସିଆଲ କୋଅର୍ଡିନେଟର ହିସାବରେ କାର୍ଯ୍ୟ କରେ, ମୋ ନାଁ ଅଜୟ।
ଆଚ୍ଛା, ଯେଉଁ କାଲି ଗତକାଲିଠୁ ଯେଉଁ ଏଠି 4-5 ବଖରା ଯେଉଁ ଘର ନିଆଁ ଲାଗିଯାଇଛି, ତମ ସଂଗଠନ ତରଫରୁ କ'ଣ ତାଙ୍କୁ ହେଲ୍ପ କରାଯାଇଛି ଆଉ କ'ଣ କେମିତି?
10:30 ନିଆଁ ଲାଗିଥିଲା। ଯାହାକି ଏଇ ଗାଁରେ ଆମର ଗୋଟେ ପିଲା, ସଂଗଠନ ପିଲା ଅଛି ଯାଇକି ବାପୁନ, ସେ ବି ପାଖରେ ଚାଷ କରୁଥିଲା। ସିଏ ଯେତେବେଳେ ଲାଗିଲା ପରେ ସେ ଆମକୁ କଲ୍ କରିଥିଲା। ସେ ଏକୁଟିଆ ପ୍ରଥମେ ସେବା କରୁଥିଲା। ନିଆଁ ମାନେ ଦମକଳ ତ ଆସିବା ଲେଟ୍ ଥିବ ନା, ସେ ଆସିକି ଯାହା ବି ଲିଭାଲିଭି କରୁଥିଲେ। ତାପରେ ଆମ ପିଲା ବି ଆସିଥିଲା, ଆମର ରେମଣା ସାଇଡ଼୍ 2-3 ଜଣ ପିଲା ଆସି ଲିଭାଲିଭି କରୁଥିଲେ। ତାପରେ ଦମକଳ ଆସିଲା ପରେ 3ଟା ହେଇଯିବ ଲିଭା କମ୍ପ୍ଲିଟ୍ ହେଲା। ତଥାପି ପୁଣି ସନ୍ଧ୍ୟାବେଳେ ପୁଣି ନିଆଁ ଲାଗିଯାଇଥିଲା। ଯାଇକି ଗାଁରେ ଯେ ବାପୁନ ଥିଲା, ସିଏ ଆସି ପୁଣି ଲିଭାଲିଭି କରୁଥିଲା। ତା ଗ୍ରାମବାସୀ ମିଶି
ଆପଣ ସଂଗଠନ ତରଫରୁ କ'ଣ ତାଙ୍କୁ ସାହାଯ୍ୟ କରିଛନ୍ତି?
ସଂଗଠନ ତରଫରୁ ଆମେ ଆଜି ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର, ଯାଇକି 4ଟା ଫ୍ୟାମିଲି ଯାଇକି 15ରୁ 20 ଜଣ ପାଖାପାଖି ଲୋକଙ୍କ ପାଇଁ, ଆଉ ଶାଢ଼ୀ, ଜଣେ ବି ପାରାଲିସିସ୍ ଅଛି ତାଙ୍କ ପାଇଁ ନାଇଟ୍, ଆଉ ପୁଅ ପିଲାଙ୍କ ପାଇଁ ବରମୁଣ୍ଡା, ଟି ସାର୍ଟ, ଆଉ ବାସନକୁସନ, ଆଉ ଗ୍ରସରୀ, ମୁଢ଼ି, ଆମର ଆଳୁ, ଯାଇକି ଯେତିକି ସବୁ ଜିନିଷ ଆମେ ସବୁ ଆଣିକି ଦେଲୁ। ଆଉ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।